ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର ବିକାଶ ପାଇଁ ବିଶ୍ୱ ଓଡ଼ିଆ ସମୁଦାୟଙ୍କ ସହ ଆଲୋଚନା। ଆଜି ସନ୍ଧ୍ୟାରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ କନଫରେନ୍ସିଂ ଜରିଆରେ ବିଶ୍ୱରେ ଥିବା ଓଡ଼ିଆ ଲୋକଙ୍କ ସହ ଆଲୋଚନା କରିଛନ୍ତି।
ବନ୍ଧୁମାନେ ଯେଉଁମାନେ ବିଦେଶରେ ରହୁଛନ୍ତି, ସେମାନେ ସେଠୁ ଲାଭାନ୍ୱିତ ହେବେ। ଆମେ ଖୁସି ଯେ ସେ ଆମ ପ୍ରସ୍ତାବରେ ରାଜି ହେଲେ ଏବଂ ସେ ଗଜପତି ମହାରାଜଙ୍କୁ ମଧ୍ୟ ଅନୁରୋଧ କଲେ ଯେ ଆଜି ତାଙ୍କର ଆମର ସମ୍ମିଳନୀରେ ଯୋଗଦାନ ଦେଇଯିବେ।
30ରୁ ଅଧିକ ଦେଶରେ ରହୁଥିବା ଓଡ଼ିଆ ଲୋକ ଏହି ଆଲୋଚନାରେ ସାମିଲ ହୋଇଛନ୍ତି। ଶ୍ରୀ ଜଗନ୍ନାଥ ଧାମ ପୁରୀର ବିକାଶ ପାଇଁ ସାମୂହିକ ଉଦ୍ୟମ ଉପରେ ଗୁରୁତ୍ୱ ଦିଆଯାଇଛି।
ଆଜି ଆମ ସହିତ ଏସିଆ, ଆଫ୍ରିକା, ଅଷ୍ଟ୍ରେଲିଆ, ୟୁରୋପ, ନର୍ଥ ଆମେରିକାରୁ 30ରୁ ଉର୍ଦ୍ଧ୍ୱ ଦେଶରୁ Odia ବନ୍ଧୁମାନେ ଯୋଗ ଦେଇଛନ୍ତି।
ତେବେ କାର୍ଯ୍ୟକ୍ରମରେ America, Sweden, Japan, Myanmar, Belgium, Spain ସମେତ ବିଦେଶରେ ରହୁଥିବା ଓଡ଼ିଆ ଲୋକ ଭର୍ଚୁଆଲ ପ୍ଲାଟଫର୍ମରେ ଯୋଡ଼ି ହୋଇଛନ୍ତି।
temple cultural advisory କମିଟିର ସଦସ୍ୟ ଶ୍ରୀ ସୁଭାଷ ପାଣି, ବାବା ସଚ୍ଚିଦାନନ୍ଦ ଦାସ ଏବଂ ପ୍ରଫେସର ହରିକୃଷ୍ଣ ଶତପଥୀ ମଧ୍ୟ ଆଜି ଆମ ଗହଣରେ ଅଛନ୍ତି।
କେନିଆ, ତୁର୍କୀ, ସାଉଦି ଆରବ, ନେଦରଲ୍ୟାଣ୍ଡରେ ରହୁଥିବା ଓଡ଼ିଆ ବି ଏହି ଆଲୋଚନାରେ ସାମିଲ ହୋଇଛନ୍ତି।
ମୁଁ ଅଧିକ ସମୟ ନ ଦେଇ ଆମର ମୁଖ୍ୟ କାର୍ଯ୍ୟକ୍ରମକୁ ଆରମ୍ଭ କରିବି।
ଏହି ଅବସରରେ ଗଜପତି ମହାରାଜା ଦିବ୍ୟସିଂହ ଦେବ କହିଛନ୍ତି, ଶ୍ରୀମନ୍ଦିରକୁ ନେଇ ଶ୍ରୀକ୍ଷେତ୍ର, ତେଣୁ ଶ୍ରୀକ୍ଷେତ୍ରର ବିକାଶ ପାଇଁ ସବୁ କ୍ଷେତ୍ରରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କୁ ଅନୁରୋଧ କରିବି ଯେ ସେ ନିଜର ଅଭିଭାଷଣ ଦେଇ ପ୍ରୋଗ୍ରାମର ଷ୍ଟାର୍ଟ କରିବେ। ଧନ୍ୟବାଦ।
ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଶ୍ରୀମନ୍ଦିର ବହୁ ପୁରୁଣା ମନ୍ଦିର, ତେଣୁ ମନ୍ଦିରର ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ।
Hari Om, ଧନ୍ୟବାଦ Binoy for your very kind introduction. Nilachal ନିବାସ ଶ୍ରୀମନ୍ଦିରକୁ ନେଇକି ଶ୍ରୀକ୍ଷେତ୍ରର ଯୋଉ କୋର ନିର୍ମାଣ ଆଉ ଉନ୍ନତିକରଣର ଯୋଜନା, ୟା ବାହାରେ ଆହୁରି ଅନେକ ଯୋଜନା ଅଛି, ଯୋଉଟା କି ଶ୍ରୀମନ୍ଦିରର ବେଳାଭୂମି ସି ବିଚକୁ ନେଇକି ଅଛି। ଆଉ ସେଥିରେ ଗୋଟେ ବଡ଼ ଯୋଜନା ଅଛି, ଯୋଉଟା କି କହୁଛନ୍ତି ଶାମୁକା ଯୋଜନା। ଗୋଟେ ଇଣ୍ଟରନ୍ୟାସନାଲ ରିସର୍ଟ କମ୍ପ୍ଲେକ୍ସ ହବ ସେଠି, ଯୋଉଟା କି ହଉଛି ଆପଣଙ୍କ ମୂଷା ନାହିଁ ବା ମଙ୍ଗଳ ନାହିଁ ସେପଟେ। ଆଉ ତାପରେ ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସ, ବିଭିନ୍ନ ପାର୍କିଂ ଜୋନ୍ ଏସବୁ ଅଛି।
ପୁରୀ ମନ୍ଦିରକୁ ବି 800 ବର୍ଷ ହେଲାଣି। ତାର ଯୋଉ ଗୋଟେ ଷ୍ଟ୍ରକ୍ଚରାଲ ଚ୍ୟାଲେଞ୍ଜ ଅଛି, ଏତେ ବଡ ମନ୍ଦିର, ତାର ଡ୍ରେନେଜ ସିଷ୍ଟମ, ତା ମାଟି ତଳର ଧାରଣର କ୍ଷମତା, ତାକୁ ପୁରୁଣା ଢାଞ୍ଚାରେ ବନେଇକି ରଖିବା, ଏଗୁଡ଼ିକ ସତରେ ସାଇଣ୍ଟିଫିକ ପଏଣ୍ଟ ଅଫ ଦୃଷ୍ଟିରୁ ବହୁତ ଚ୍ୟାଲେଞ୍ଜ। କିନ୍ତୁ ତାକୁ ଆମର ଶ୍ରଦ୍ଧା କାରଣରୁ, ଆମର ଆଜିର ଦାୟିତ୍ୱ କାରଣରୁ ଆମେ ତାକୁ କରିବା ପାଇଁ ହିଁ ପଡିବ।